କୋଭିଡ ରୋଗୀଙ୍କ ଶେଷ ଦର୍ଶନ କରିପାରିବେ ପରିବାର। ଘଣ୍ଟାଏ ପାଇଁ ଘରକୁ ଯାଇପାରିବ ମର ଶରୀର। କରୋନା କଟକଣା ଭିତରେ ଏମିତି କିଛି ଦୃଶ୍ୟ ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। କେଉଁଠି ପୁଅ ନିଜ ମଲା ବାପର ମୁହଁ ଟିକେ ଦେଖିପାରୁନି ତ ଆଉ କେଉଁଠି ସିନ୍ଦୁରର ଶେଷ ଦର୍ଶନ ପାଇଁ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ମହାମାରୀର ଏ କଟକଣା ଭିତରେ ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଆପଣ ନିଶ୍ଚୟ ଦେଖିଥିବେ। ଆଉ ଲୋକମାନେ କିପରି ଦୂରରୁ ନିଜ ହୃଦୟର ପାଖ ଲୋକକୁ ବିଦାୟ ଦେଉଥିବେ ତା ବି ଅନୁଭବ କରିଥିବେ। ଏବେ କିନ୍ତୁ ଏହି ସମସ୍ୟାର ସମାଧାନ ଖୋଜିଛନ୍ତି କେରଳ ସରକାର। ଏଣିକି କୋଭିଡରେ ଯେକୌଣସି ବ୍ୟକ୍ତି ପ୍ରାଣ ହରାଇଲେ ତାଙ୍କର ମର ଶରୀରକୁ ଘରକୁ ନେଇପାରିବେ ପରିବାର ଲୋକ, ଆଉ କେବଳ ଘଣ୍ଟାକ ପାଇଁ କରିପାରିବେ ଶେଷ ଦର୍ଶନ। ତେବେ ଏହି ସମୟରେ କୋଭିଡ ପ୍ରୋଟୋକଲର କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। କରୋନା କାଳରେ ସଂକ୍ରମଣ ନ ବ୍ୟାପିବା ପାଇଁ ସରକାର କଡ଼ା ନିୟମ ଜାରି କରିଛନ୍ତି, ଯେଉଁଥିରେ କୋଭିଡ ମୃତକଙ୍କ ମରଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର ନ କରି ସରକାରଙ୍କ ତରଫରୁ ଦାହ ସଂସ୍କାର କରାଯାଉଛି, ଯାହାଫଳରେ ପରିବାର ଓ ସମ୍ପର୍କୀୟମାନେ ମର ଶରୀରର ଶେଷ ଦର୍ଶନ ଟିକେ ବି କରିପାରୁନାହାନ୍ତି। ଏହାକୁ ନେଇ ସେମାନେ ମାନସିକ ଚାପରେ ରହୁଥିବା ବେଳେ ଦୁଃଖରେ ବି ସମୟ କାଟୁଛନ୍ତି। ଆଉ ଏହା ଭିତରେ କେରଳ ସରକାର ଏକ ବଡ଼ ନିଷ୍ପତ୍ତି ନେବା ସହ କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶେଷ ଦର୍ଶନ ପାଇଁ ଅନୁମତି ଦେଇଛନ୍ତି। ଖାଲି ସେତିକି ନୁହେଁ, କୋଭିଡରେ ଆଖି ବୁଜିଥିବା ଲୋକଙ୍କ ସୁଧ ଆଦାୟକୁ ମଧ୍ୟ ବନ୍ଦ କରିବାକୁ ପିନାରାଇ ବିଜୟନ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.